Friends, welcome my YouTube channel Tiki ଲାଇଫଷ୍ଟାଇଲକୁ। ମୁଁ ଆଜି ଆପଣମାନଙ୍କ ପାଇଁ ନେଇକି ଆସିଛି ଗୋଟିଏ ନୂଆ ବ୍ଲଗ୍। ତ ମୁଁ ଆଜି ବହୁତ ଖୁସି ଦେଖାଯାଉଛି, ଆପଣମାନେ ଦେଖିପାରୁଥିବେ। ତ ମୋର ଗୋଟିଏ ଇଚ୍ଛା ପୂରଣ ହେଇଛି। କ'ଣ ମୁଁ ଏଇ ଭିଡ଼ିଓରେ ଆପଣମାନଙ୍କୁ କହିବି, ତା ପୂର୍ବରୁ ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି ଆଉ ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦେଇ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ତାକି ଆପଣମାନଙ୍କୁ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମରେ ମିଳିପାରିବ। ତ ଫ୍ରେଣ୍ଡସ୍, ମେରା ସେଟଅପ୍ ରେଡ଼ି ହେଇଗଲା। ତ କେମିତି ମୁଁ ଆପଣମାନଙ୍କୁ କହିବି? ପ୍ରଥମରେ ତ ମୋ ପାଖରେ ଗୋଟେ ଟ୍ରାଇପଡ଼ ଥିଲା, କିନ୍ତୁ ଗୋଟିଏ ଛୋଟଟେ, କାରଣ ମୁଁ ସେଥିରେ ରେସିପି ହିଁ ବନଉଥିଲି ଆଉ କିଛି ଭିଡ଼ିଓ ସୁଟ୍ କରିପାରୁନଥିଲି। ସେଥିପାଇଁ ମୁଁ ଗୋଟିଏ ନୂଆ ଟ୍ରାଇପଡ଼ ଅର୍ଡ଼ର କରିଥିଲି ଆଉ ସେଥିରେ ମଧ୍ୟ ରିଙ୍ଗ ଲାଇଟ୍ ବି ଅଛି। ଆଜି ମୋ ଭିଡ଼ିଓରେ ଏତେ ବଢ଼ିଆ କ୍ୱାଲିଟି ଦେଖିବା ପାଇଁ ପାଉଛନ୍ତି ତ ସେଇଥିରୁ। ତ ଫ୍ରେଣ୍ଡସ୍, ମୁଁ ରିଙ୍ଗ ଲାଇଟ୍କୁ ୟୁଜ୍ କରିକି ହିଁ ଭିଡ଼ିଓଟା ଷ୍ଟାର୍ଟ କରିଛି। ତ କେମିତି କ'ଣ ଆସିଛି ଜିନିଷ ଆଉ କେମିତି କ'ଣ ପହଞ୍ଚିଛି, ମୁଁ ତା'ର ଭିଡ଼ିଓ ଆପଣମାନଙ୍କୁ ଏଇଥିରେ ସେୟାର କରିନେବି। ଆଉ କେତେ ପ୍ରାଇସ୍ ପଡ଼ିଲା, ବହୁତ ହି କମ୍ ପ୍ରାଇସ୍ରେ ମୋତେ ଫ୍ଲିପକାର୍ଟରେ ମିଳିଗଲା। ଫ୍ରେଣ୍ଡସ୍, ଆପଣମାନେ ବି ଯଦି ଅର୍ଡ଼ର କରିବା ପାଇଁ ଚାହୁଁଛନ୍ତି, ତାହେଲେ ମୋତେ କମେଣ୍ଟ କରିବେ। ବହୁତ କମ୍ ପ୍ରାଇସ୍ରେ ମିଳିଲା ଆଉ ବହୁତ ବଢ଼ିଆ କ୍ୱାଲିଟି ଅଛି। କ'ଣ କ'ଣ ଜିନିଷ ଅଛି, ମୁଁ ଆଜି ଏଇ ଭିଡ଼ିଓରେ ଆପଣମାନଙ୍କୁ ସବୁ କହିବି ଡିଟେଲ। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଆଗ ଦେଖେଇ ନିଏ କେମିତି କ'ଣ ଆସିଛି, ତାପରେ ମୁଁ ଆପଣମାନଙ୍କ ସହିତ ପୁଣି ଥରେ କଥା ହେବି।
ତ ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ଆସିକି ପହଞ୍ଚି ଯାଇଛି। ଚାଲନ୍ତୁ ଜଲ୍ଦି ଜଲ୍ଦି ଖୋଲି ନେବା। ତ ଦେଖନ୍ତୁ, ମୁଁ ଏଇଠି ଖୋଲି ନେଉଛି। ଫ୍ରେଣ୍ଡସ୍, ମୁଁ ଟିକେ ସେଇ ଟାଇମ୍ରେ ଇରିଟେଟ୍ ଥିଲି, କ'ଣ ପାଇଁ ନା ବ୍ୟାକଗ୍ରାଉଣ୍ଡରେ ମ୍ୟୁଜିକ୍ ଏତେ ସାରା ବାଜୁଥିଲା। କ'ଣ ପାଇଁ ଆପଣମାନେ ଜାଣିଥିବେ, ଦଶହରା ମାହୋଲ, ତ ସେଥିପାଇଁ ବ୍ୟାକଗ୍ରାଉଣ୍ଡରେ ମ୍ୟୁଜିକ୍ ବହୁତ ଜୋରରେ ବାଜୁଥିଲା, ମୋତେ ରାଗ ଲାଗୁଥିଲା। ସେଥିପାଇଁ ଟିକେ ମୁହଁରେ ଏକ୍ସପ୍ରେସନ୍ ଠିକ୍ ନାହିଁ, ନହେଲେ ମୁଁ ବହୁତ ଖୁସି ଅଛି। ଦେଖନ୍ତୁ, ବାହାରିଗଲା ରିଙ୍ଗ ଲାଇଟ୍। ଦେଖନ୍ତୁ, ଏବେ ମୁଁ ଖୋଲିକି ଦେଖେଇ ନେଉଛି ଆପଣମାନଙ୍କୁ କେତେ ବଡ଼ ରିଙ୍ଗ ଲାଇଟ୍। ଦେଖନ୍ତୁ, 26 ସେଣ୍ଟିମିଟର ଅଛି ତାର ଚଉଡ଼ା ଆଉ ତାର ଗଲେଇଟା ବହୁତ ବଢ଼ିଆ ହେଇଛି। ଏବେ ମୁଁ ଟ୍ରାଇପଡ଼ଟାକୁ ବାହାର କରୁଛି। ତ ଫ୍ରେଣ୍ଡସ୍, ବହୁତ ହି କମ୍ ରେଟ୍ରେ ମୋତେ ମିଳିଯାଇଛି, ମାତ୍ର 657 ରୁପିଜ୍ରେ। ଆଉ ଏତେ କମ୍ ଦାମରେ ଏତେ ବଢ଼ିଆ ଟ୍ରାଇପଡ଼୍ ଆଉ ତା ସହିତ ରିଙ୍ଗ ଲାଇଟ୍, ତ ବହୁତ ବଢ଼ିଆ ମୋତେ ମିଳିଯାଇଛି। ତ ଆପଣମାନେ ଯଦି କେହି ବି ଚାହୁଁଛନ୍ତି ଅର୍ଡ଼ର କରିବା ପାଇଁ, ତାହେଲେ ମୋତେ କମେଣ୍ଟ କରିବେ, ମୁଁ ଆପଣମାନଙ୍କୁ ସେୟାର କରିଦେବି ଏହାର ଲିଙ୍କଟା। ପ୍ରାୟତଃ ଏଇଟା 5 ଫୁଟ ଉଚ୍ଚତା ହେଇଯିବ ଟ୍ରାଇପଡ଼ଟା। ବାହାର କରିକି ଦେଖେଇ ନେଉଛି ଫ୍ରେଣ୍ଡସ୍, ଦେଖନ୍ତୁ। ଆଉ ତିନିଟା ଲାଇଟ୍ ଜଳୁଛି। ଏଇଟା ମୋବାଇଲ ହୋଲ୍ଡ କରିବା ପାଇଁ ବା କ୍ୟାମେରା। ତାପରେ ଏଇଟା ଗୋଟେ ଦେଇଛି, ଟ୍ରାଇପଡ଼ ଉପରେ ଲାଗିବ। ଏଇଟା ତାର ଷ୍ଟାଣ୍ଡ ଦେଇଛି ମୋବାଇଲ ମାନେ ଲଗେଇବା ପାଇଁ। ଆଉ ଇଏ ହେଲା ରିଙ୍ଗ ଲାଇଟ୍। ଦେଖନ୍ତୁ, ଏତିକି ସବୁ ଜିନିଷ ଆସିଯାଇଛି ମୋ ପାଖକୁ। ତ ବହୁତ ଦିନର ଇଚ୍ଛା ଥିଲା ମୋର, ଏଇଟା ପୂରଣ ହେଲା। ଆଉ ଧୀରେ ଧୀରେ ମୁଁ ଚେଷ୍ଟା କରିବି କ୍ୟାମେରା ବି ଚେଞ୍ଜ କରିବା ପାଇଁ। ମାନେ ଏଇଠି କଲର୍ ବି ଚେଞ୍ଜ କରିହେବ ଆଉ ଲାଇଟ୍ ବି ବଢ଼େଇ ହେବ, କମେଇ ହେବ, ଏମିତି ଦେଇଛି ସବୁକିଛି। ବହୁତ ସୁବିଧା ଅଛି, ବହୁତ ବଢ଼ିଆ ଲାଗୁଛି। ମାନେ ଏତେ କମ୍ ରେଟ୍ରେ ଏତେ ବଢ଼ିଆ ଜିନିଷ ମିଳିଗଲା ମୋତେ।
ତ ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟ କରିକି ଜଣେଇବେ। ଆଉ ଏବେ ୟା ପରଠୁ ସବୁ ଭିଡ଼ିଓ ମୁଁ ଏଇଥିରେ ହିଁ ସୁଟ୍ କରିବି, ରେସିପି ବି ଏଇଥିରେ ହିଁ ସୁଟ୍ କରିବି। ତ ଭାବୁଛି ମୋର ମାନେ ଭିଡ଼ିଓ ବହୁତ ବଢ଼ିଆ ହେବ। ଚାଲନ୍ତୁ ଲଗେଇକି ଦେଖେଇ ନେଉଛି, ମାନେ ଜଳେଇକି ଦେଖେଇ ନେଉଛି ଆପଣମାନଙ୍କୁ। ଏଠି ଦେଖନ୍ତୁ, ମୁଁ ଅନ୍ କରିସାରିଛି ଆଉ ଏବେ ଜଳେଇବା। ଦେଖନ୍ତୁ କେତେ ବଢ଼ିଆ ଲାଇଟ୍ ହେଉଛି। ଆଉ ଏଇଠି ଚେଞ୍ଜ ବି କରିହେବ, ଲାଇଟ୍ ବି ବଢ଼େଇ ହେବ, କମେଇ ହେବ। ଏବେ ମୁଁ ଚେଞ୍ଜ କରିକି ଦେଖେଇ ନେଉଛି। ଦେଖନ୍ତୁ, ଚେଞ୍ଜ ହେଇଗଲା, ଆଉ ଗୋଟେ ଚେଞ୍ଜ ହେଲା, ଆଉ ଗୋଟେ ଚେଞ୍ଜ ହେଲା। କେତେ ବଢ଼ିଆ ଲାଗୁଛି।
ତ ଫ୍ରେଣ୍ଡସ୍, ଆପଣମାନେ ତ ଦେଖିନେଲେ କେମିତି କ'ଣ ପ୍ରଡ଼କ୍ଟ ଆସିଛି ଆଉ କେମିତି କ'ଣ ୟୁଜ୍ କରୁଛି ମୁଁ ତାକୁ। ତ ଆପଣମାନଙ୍କୁ କେମିତି ଲାଗିଲା ଆଜିର ଭିଡ଼ିଓଟା ମୋତେ କମେଣ୍ଟ କରି ଜଣାଇବା ପାଇଁ ଜମା ବି ଭୁଲିବେନି। ଆଉ ହଁ, ଭିଡ଼ିଓକୁ ବହୁତ ଜ୍ୟାଦା ସେୟାର କରନ୍ତୁ ଆଉ ଯାହାକୁ ଦରକାର ଏଇ ଟ୍ରାଇପଡ଼ ନା, ମୋତେ କମେଣ୍ଟ କରିବେ, ମୁଁ ଆପଣମାନଙ୍କୁ ଲିଙ୍କ୍ ସେୟାର କରିଦେବି। କାରଣ ମୁଁ ଏଇଟା ମାନେ ପ୍ରମୋସନର ଭିଡ଼ିଓ କରୁନି, ମୁଁ ଅର୍ଡ଼ର କରିଛି ଆଉ ମୋତେ ଭଲ ଜିନିଷ ମିଳିଛି। ତ ସେଇଟା ମୁଁ ଆପଣମାନଙ୍କୁ କହିବା ପାଇଁ ଚାହୁଁଛି କି ଏଇ ଜିନିଷଟା ଅର୍ଡ଼ର କଲେ ଆପଣମାନଙ୍କୁ ବି ଏହି ଜିନିଷଟା ମିଳିବ ଆଉ ଆପଣମାନେ ସେହି କ୍ୱାଲିଟିର ଜିନିଷଟି ପାଇପାରିବେ, ନା କି ମୁଁ ଏଇଟା ପ୍ରମୋସନ୍ ଭିଡ଼ିଓ ନେଇକି ଆସିଛି। ତ କେମିତି କ'ଣ ଲାଗୁଛି ମୋ ଭିଡ଼ିଓର କ୍ୱାଲିଟି? ଆଉ ମୋ ମାନେ ଆଗରେ ମୁଁ ଯେତେବେଳେ ଭିଡ଼ିଓ ବନାଉଥିଲି ନା, କେତେ ଝାପ୍ସା ଝାପ୍ସା ବ୍ଲାକ୍ ବ୍ଲାକ୍ ଦେଖାଯାଉଥିଲା ସବୁ, କିନ୍ତୁ ଏବେ ମୋତେ ବି ବହୁତ ଖୁସି ଲାଗୁଛି ଫ୍ରେଣ୍ଡ। ମୁଁ ବହୁତ ଏକ୍ସାଇଟେଡ଼ ଅଛି, ଏବେ ବହୁତ ହି ଭଲ ଭାବରେ ଭିଡ଼ିଓ ପ୍ରସ୍ତୁତ ହେବ। ତ କ୍ୟାମେରା କ୍ୱାଲିଟି କହିପାରିବିନି, କାରଣ କ୍ୟାମେରା ମୁଁ ଏପର୍ଯ୍ୟନ୍ତ ଚେଞ୍ଜ କରିନି। ତ ଆଗକୁ ମାନେ ଗୋଟିଏ ଗୋଟିଏ ଷ୍ଟେପ୍ ଆଗଉଛି ମୁଁ, ତ ଆଗକୁ ମୁଁ ନିହାତି କ୍ୟାମେରା ଆଉ ଭଲ ଏଡ଼ିଟିଂ କରିବା ପାଇଁ ବି ଟ୍ରାଏ କରିବି। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ କେମିତି ଲାଗିଲା ଭିଡ଼ିଓଟା ମୋତେ କମେଣ୍ଟ କରି ଜଣାଇବା। ରହୁଛି, bye bye, take care, all the best, ଜୟ ଜଗନ୍ନାଥ। ପୁଣି ଦେଖାବ ଆଉ ଗୋଟିଏ ନୂଆ ଭିଡ଼ିଓ ସହିତ।